ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ଏଇଟା ଥିଲା ମୋ ପଞ୍ଚଲ ବର୍ଥଡ଼େ ଦିନର ବ୍ଲଗ୍, ମାନେ ବର୍ଥଡ଼େର ବ୍ଲଗ୍, ବର୍ଥଡ଼େ ଦିନ ନୁହେଁ, ବର୍ଥଡ଼େର ବ୍ଲଗ୍। ମାନେ ଏଇଟା ତାର ମିଡ଼ ନାଇଟ୍ ସେଲିବ୍ରେଟ୍ ପାଇଁ ଆମେ ସବୁ ପ୍ରିପାରେସନ୍ ଚଲେଇଛୁ। ଆଉ ମୋର ଏଥର କ'ଣ ଇଚ୍ଛା ଲାଗେ ଜାଣି ତାକୁ ଏମିତି ଗୋଟେ ସରପ୍ରାଇଜ୍ ଦେବା ପାଇଁ, କାହିଁକି ନା ଯେ କିଛିଟା ବର୍ଥଡ଼େ ପାର୍ଟିରେ ଏମିତି ଆମେ ଯାଇଛୁ, ଯେଉଁ ବର୍ଥଡ଼େ ହଉ କି କିଛି ବି ଗୋଟେ ପାର୍ଟି ଫଙ୍କସନ୍ରେ ଯାଇଛୁ, ଯେଉଁଠିକି ଏମିତି ସବୁ ଟେଡ଼ି ବଗେରା ଆସିଥାନ୍ତି, ଯେଉଁଟାକି ତାକୁ ବହୁତ ପସନ୍ଦ ଲାଗେ ଆଉ ସେ ସେମାନଙ୍କ ସହିତ ଖେଳେ। ତ ମୋତେ ଲାଗିଲା କି ସେମିତି କିଛି ତା ପାଇଁ ଗୋଟେ ଏଇଥର ସରପ୍ରାଇଜ୍ ମାନେ ଫିଲ୍ କରେଇବି ତାକୁ, ଯେଉଁଟାକି ତାକୁ ବି ଖୁସି ଲାଗିବ ଆଉ ସେ ବି ଏନ୍ଜୟ କରିପାରିବ। ସବୁ ବର୍ଷ ତ ଏମିତି ତାକୁ ଗିଫ୍ଟସ୍ ଦିଆହେଉଛି ବହୁତ ଏକ୍ସପେନ୍ସିଭ୍, କିନ୍ତୁ ମୁଁ କହିଲି କି ନାଇଁ, ତାକୁ ଏଇଟା ଏମିତି କିଛି ଏଇଥର କିଛି କରିବି ଯେ ଯେଉଁଟାକି ତାକୁ ହିଁ ବହୁତ ଖୁସି ଲାଗିବ। ତ ତା ପାଇଁ ଏଠି ତ ସେମିତି କିଛି ମାନେ ଢେଙ୍କାନାଳରେ କିଛି ସେମିତି ଫ୍ୟାସିଲିଟି ନାହିଁ। ତ ମୁଁ ତା ପାଇଁ ଭୁବନେଶ୍ୱରରୁ ରାହୁଲକୁ ପଠେଇକି ସେଇ ଯେଉଁ ଟ୍ରେଟାରେ ମୁଁ ସଜେଇଛି, ତ ସେଇ ବକେଟ୍ ମାନେ ସେ ଯେଉଁ ଟ୍ରେଟା ଉଡ଼େନ୍ର, ସେଇଟାକୁ ମଗେଇଥିଲି। ତାପରେ ଏବେ ମୁଁ ତାକୁ ନେଇକି କେତେ ମୋତେ ପରିଶ୍ରମ କରିବାକୁ ପଡ଼ିଛି। ଏ ବେଲୁନଟା ନେଇକି ଜଣଙ୍କ ପାଖରେ ସଜେଇଲି। ଆଉ ଏଇସବୁ ଜିନିଷ ସବୁ ମୁଁ ସବୁ କଲେକ୍ଟ କରିକିନା ଆଣିଛୁ ଆଙ୍କର ମୋର ଯାଇକି ପୁରା। ଏଇଟା ସଡ଼ନ୍ ସେଇଦିନ ହିଁ ପ୍ଲାନ୍ ହେଲା କି ମିଡ଼ ନାଇଟ୍ରେ ତାକୁ ଏମିତି କିଛି ସରପ୍ରାଇଜ୍ ଫିଲ୍ କରାଇବା। ତ ତାପରେ ଆମେ ଆମର ଡେକୋରେଟ୍ କରୁଛୁ ଆଉ କିଛିଟା ଆଇଡ଼ିଆ ମୁଁ ସୋନାଲିଠୁ ବି ଆଣିଥିଲି ଭାରି। ତାପରେ ଏମିତି ଚାଲିଲା ଆମର ଡେକୋରେଟ୍ ଚାଲିଛି। ଆଉ ସେତେବେଳକୁ ଟାଇମ୍ ହେଇଗଲାଣି ଆସିକି ମାନେ 12ଟା ପାଖାପାଖି ହେଇଗଲାଣି। ୱେଟ୍ କରି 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 12ଟା ହେଇଗଲା, କିନ୍ତୁ ପଞ୍ଚଲ ପୁରା ଶୋଇ ପଡ଼ୁଛି, ଚିଡ଼ଚିଡ଼ା ହେଉଛି, ଉଠୁନି। ତ ଫାଇନାଲି ସେମାନେ ବି ଆସିଗଲେଣି। ଆଉ ସେମାନେ ଆମେ ଅପେକ୍ଷା କରିଥିଲୁ ସେମାନଙ୍କୁ, ତ ସେମାନେ ବି ଆସିଗଲେଣି। ତାପରେ ଯେତେବେଳେ ସରପ୍ରାଇଜ୍ ଫିଲ୍ ହେଉଥିଲା ତାକୁ, ସେଇଟା ତ ଆପଣମାନେ ଅଲରେଡ଼ି ଇନଷ୍ଟାଗ୍ରାମ ରିଲ୍ରେ ଦେଖିଛନ୍ତି, ଆଉ ସେଇଟା କିନ୍ତୁ ମୁଁ କ୍ଲିପ୍ଟା କ୍ୟାପଚର୍ କରିନି। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ମସ୍ତି, ଆପଣମାନେ ବି ହସି ହସି ପୁରା ଗଡ଼ିଯିବେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଯଦି।
ରାତି କେତେଟା ବାଜିଲାଣି?
ସମସ୍ତେ ଅପେକ୍ଷାରେ ବସିଛନ୍ତି, ଅପେକ୍ଷାରେ।
ବସିନାହାନ୍ତି, ସେ ଶୟନ କରିଛନ୍ତି।
ଅଲରେଡ଼ି 12ଟା ବାଜିଗଲାଣି। ଅବିକା ତାର ସରପ୍ରାଇଜଟା ଯେଉଁ ଅଛି, ତ ସେଇଟା ଅବିକା ଆମର 12ଟା 2 ହେଇଛି, ଆମେ ସମସ୍ତେ ୱିଶ୍ କରିସାରିଛୁ ଆଉ ତା ସରପ୍ରାଇଜ୍ ପାର୍ଟିଟା ଅବିକା ହେବ ଆଉ।
ହ୍ୟାଲୋ।
ଇଏରେ କାହିଁକି?
ତାଙ୍କ ପାଖକୁ ଆ।
ଏମିତି ହାତ ହଲେଇ ହଲଉଥିଲୁ, ତାଙ୍କ ପେଟରେ ହାତ ରଖ, ପେଟରେ, ପେଟରେ, ପେଟରେ। ହଁ।
Thank you everyone.
ଯାଅ ଯାଅ।
ଯାଉନୁ।
ଯାଉନ।
ଆରେ ମା ଅଛନ୍ତି।
ନିଅ।
ପୁଅ ଟିକେ।
ନାଚିବା, ଖାଲି ହାତ ଦେଖୁଛୁ।
ହଁ, ତାକୁ ଭିଡି ଦିଅ।
ପଞ୍ଚଲ।
କାନୁ ଆସେ।
ଗୋଟେ ଟେଡି।
ପଞ୍ଚଲ ମଝିରେ ଠିଆ, ପଞ୍ଚଲ ମଝିରେ ଠିଆ ହବ। କାରଣ ତ ଫେଣ୍ଡା ସିଆଡ଼େ।
ଇଏ ଆଣ୍ଟି।
ଏ ଆଣ୍ଟି ଚାପି ଦିଅ ବାଁ ପଟୁ।
ଉଠୁ ଉଠୁ ଉଠୁ।
ଠିଆ। ହଁ, ବାଁ ପଟ ହାତ।
ଆଣ୍ଟିଙ୍କ ତଣ୍ଟି ଚିପି ଦିଅ।
ତାକୁ ଡର ଲାଗୁଛି।
ତଣ୍ଟିଟା ଚିପି ଦିଅ।
ତଣ୍ଟିଟା।
ହଉ, ଉଠା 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 ଉଠା।
ହଁ, ଏମିତି ଆଣ୍ଟି ଜୋର।
ଚୁପ୍ ହେଇ ଠିଆ ହୁଅ।
ମାଲୋ।
ଥାଅ, ହସ ଟିକେ।
ଆଉ ଟିକେ ଜୋରେ ଭିଟି ଦିଅ। ହଁ।
ହଁ, ଏଇ ଆଣ୍ଟିଙ୍କ ତଣ୍ଟି ଚିପ।
ରୁହ, ଥାଅ।
ଇଏ ବି ଜଣେ ଆଣ୍ଟି ତଣ୍ଟି ଚିପ।
ଥାଅ ଥାଅ।
ବାଁ ପଟ ହାତରେ। ହଁ, ଭିଟି ଦିଅ ଜୋରେ।
ଫଟୋ ଉଠେଇବାର ଅଛି, ଅନାଇ ଆଡେ ବେଶୀ ରଙ୍ଗ ଦେଖାନି।
ଲାଗିଲାଣି।
ଏ ପଛ ପଟୁ ଉଠ। ଏଠି କନା ମତେ।
ଅନା କରି ଆଉ କଣ ସବୁ ଟିକେ ଏଇଠି ଅନା କ୍ୟାମେରାକୁ।
ତୁ ଡରୁଛୁ କଣ କିରେ?
ଡରନି ପୁଅ, ସେ ଅଙ୍କଲ ନା। ତମେ ଏଇଥିରେ ମୋର ଉଠେଇଦେଲନି କ୍ୟାମେରାରେ।
ମୁଁ ଉଠେଇଦେବି।
ତୁ ଗେଷ୍ଟ ହେଲେ ତ ଜଣା ନାହିଁ।
ଆଉ ଅଣ୍ଡା ଅଛି, ବିରିୟାନୀ ହବ ବା ଗାଁ ସ୍କୁଲ।
କେମିତି ଜାଣିଥିଲା? ସାଇଜରୁ ଜାଣିଦେଉଛି।
ସେ ଦେଖିଦେଇଛି।
ଏଇଟା ସେ ଆଗ ଦେଖିଦେଇଥିଲା।
ଜଣା ଅଛି। ଏଟା ସେଲିବ୍ରେସନ ଚକୋଲେଟଟା।
ଏଟା ବହି, ନୂଆ ବହି, ସ୍କୁଲର ପାଠ ପଢିବା।
ତାହେଲେ ଏଟା ଖୋଲ। ଗାଡ଼ିଟେ ଗାଡ଼ିଟେ ଦେ, ଏଟା ଇଏ କର।
ସିମୁଲେସନ।
ମୁଁ ଏଥର ଡେଲି ଗୋଟେ ଗୋଟେ ଚଲେଇକି ଯିବୁ ସ୍କୁଲ ହେଲା। ଏ ଯା, ମିମି ଦେଇଛି ରେ ସବୁ, ମିମି ଦେଇଛି। ଏଇଟା ୟୁଟ୍ୟୁବରେ ଡେଲି ଦେଖୁଛି।
ଟେସ୍ଲା।
ଶୁଙ୍ଘି ଦେ ଆଗ ଟିକେ। ଶୁଙ୍ଘି ଦେ। ଏଟା ତୁ ଯୋଉ
Good night. ତ ଆପଣମାନେ ତ ଦେଖିଲେ ମିଡ୍ ନାଇଟ୍ରେ କେମିତି ସବୁ ସେଲିବ୍ରେଟ୍ ହେଲା ଆଉ ସେ ବହୁତ ଖୁସି ଥିଲା ଯେତେବେଳେ। କିନ୍ତୁ ମାନେ ମେନ୍ ମାନେ କ'ଣ ମାନେ ମେନ୍ ପାର୍ଟଟାକୁ ହିଁ ମୁଁ କ୍ୟାପଚର୍ କରିପାରୁନି, ଯେଉଁଟାକି ସିଏ କେତେ ମାନେ ଯେଉଁ ଯାଇକି ଯେତେବେଳେ ଡୋର୍ ଖୋଲିଲା, ସେଇଟା ତ ଆପଣମାନେ ରିଲ୍ରେ ଦେଖିଥିବେ, ଇନଷ୍ଟାଗ୍ରାମ ରିଲ୍ରେ, ବଟ୍ ମୁଁ ବ୍ଲଗ୍ ପାଇଁ ସେଇଟା ସୁଟ୍ କରିନଥିଲି। ହଁ, ତାପରେ ଯାହା ବି ହଉ, ସେ ବହୁତ ମଜାମସ୍ତି କାଲି ହେଇଥିଲା। ତ ତାପରେ ଆମେମାନେ ସକାଳୁ ସକାଳୁ ଉଠିକି ତାକୁ ରେଡ଼ି କରେଇକି, କାରଣ ତାକୁ ଆଜି ଫାଷ୍ଟ ଥର, ମାନେ ଫାଷ୍ଟ ଇୟର୍ କି ସେ ସ୍କୁଲରେ କେକ୍ କଟିଂ କରିବ। ତାର ଏଇଟା ଗୋଟେ ଡିମାଣ୍ଡ ଥିଲା କି ନାଇଁ, ମୋତେ ସ୍କୁଲରେ ଏଇ ବର୍ଷଟା କେକ୍ କଟିଂ କରିବାର ଅଛି ମୋ ଫ୍ରେଣ୍ଡମାନଙ୍କ ସହିତ। ତ ତାପରେ ମୁଁ କହିଲି କି ତାର ଯେଉଁଟା ଖୁସି ସେଇଟା ହିଁ କରିବାକୁ ପଡ଼ିବ, ଯେହେତୁ ତା ବର୍ଥଡ଼େ। ତ ତାପରେ ଆମେ ଅର୍ଡ଼ର କରିଦେଇଥିଲୁ ତ ଅଲରେଡ଼ି କେକ୍ ତା ପୂର୍ବ ଦିନଠୁ ସେଲିବ୍ରେସନ୍। ତାପରେ ଆମେ ମର୍ଣ୍ଣିଂରୁ ତାକୁ ଯିବାର ଥିଲା ତାର 8ଟା କି 8:30 ଭିତରେ ଆମେ ଏବେ ଯାଉଛୁ। ତ ସକାଳୁ ସକାଳୁ ଉଠିକି, ଲେଟ୍ ନାଇଟ୍ରେ କାଲି ଯେହେତୁ ଶୋଇଥିଲୁ, ତାପରେ ସକାଳୁ ସକାଳୁ ଉଠିକି ସମସ୍ତେ ଗାଧୁଆ ପାଧୁଆ ସାରିକି ଆଉ ତାକୁ ନେଇକି ଯାଉଛୁ ଘର ଠାକୁରଙ୍କ ପାଖରେ ପୂଜା କରେଇକି, ତାପରେ ତାକୁ ନେଇକି ଯାଉଛୁ ଏବେ ସ୍କୁଲ। ଆଉ ତାର ଟିଚର୍ସମାନଙ୍କ ପାଇଁ ମିଠା ଆଉ ତା ଫ୍ରେଣ୍ଡସ୍ମାନଙ୍କ ପାଇଁ କେକ୍, ଯେଉଁଟାକି ମୁଁ ଏପଟେ ସାଇଡ଼୍ରେ ଫଟୋଟା ଦେଇଦେଇଛି। ଏଇ କେକ୍ଟା ବନା ହେଇଛି ତାର। ଆଉ ଯେହେତୁ ଏଇଟା ପ୍ୟାକ୍ ହେଇଯାଇଛି, ମାନେ ପୁରା ପ୍ୟାକିଂ ହେଇକି ଆସିଛି, ତ ମୁଁ ଫୁଲ୍ଟା ଆପଣଙ୍କୁ ଦେଖିପାରିଲିନି, ତ ସେଥିପାଇଁ ସାଇଡ଼୍ରେ ଫଟୋ ଲଗେଇ ଦେଇଛି। ଆଉ ଏଇଟା ମୁଁ ସିଲେକ୍ଟ କରିଥିଲି। ଯେହେତୁ ସେ ସ୍କୁଲକୁ ନେଇକି ଯାଉଛି କେକ୍ କଟିଂ ପାଇଁ, ତ ଏଇଟା ଠିକ୍ ଅଛି କି ନାହିଁ ଆପଣମାନେ କମେଣ୍ଟରେ ଜଣେଇବେ। ତ ସ୍କୁଲ ଯେହେତୁ ସ୍କୁଲରେ କେକ୍ କାଟିବ, ତ ମୁଁ ଭାବିଲି କି ନାଇଁ, ଏଇଟା ବେଷ୍ଟ ହେବ। ତ ଏଇ କେକ୍ଟା ମୁଁ ହିଁ କରେଇଥିଲି ତା ପାଇଁ ସ୍କୁଲରେ। ଆଉ ତା ରିଆକ୍ସନ୍ଟା ବହୁତ ଭଲ ଥିଲା, ଯେଉଁଟାକି ସ୍କୁଲରେ ଆସିଲା ପରେ ଆପଣମାନେ ଦେଖିବେ ତା ଫ୍ରେଣ୍ଡସ୍ ମାନେ କ'ଣ କହିଲେ, ସେ କେତେ ଖୁସି ଥିଲା, କେତେ ସେ ଆସିବାକୁ ହିଁ ଇଚ୍ଛା କରୁନଥିଲା କି ନାଇଁ, ମୁଁ ରହିଯାଉଛି, ସ୍କୁଲ ଯେତେବେଳେ ଛୁଟି ହେବ ମୁଁ ଯିବି। ତାପରେ ଆମେ କହିଲୁ କି ନାଇଁ, ତୁ ଜଲ୍ଦି ପଳେଇ ଆସିଲେ ଆମେ ପୁଣି ମନ୍ଦିର ଯିବା, ମା ପାଖକୁ ଯିବା। ଆଉ ଯେହେତୁ ଆମେ ଘର ଠାକୁରଙ୍କୁ ପୂଜା କରିଦେଇକି ପଳେଇ ଆସିଲି, ସ୍କୁଲରେ ଆଉ ଟାଇମ୍ ହେବନି। ଆମେ ଯଦି ମନ୍ଦିରରୁ ଯାଇକି ଆସିଥାନ୍ତୁ, ତାଙ୍କ ସେ ଟାଇମ୍ ହେଇପାରିନଥାନ୍ତା। ତାଙ୍କ ଟାଇମ୍ ଦେଇଥିଲେ ଏତିକିଟା ଭିତରେ ଆସିବେ ଯଦି କେକ୍ କଟିଂ ହେଇପାରିବ। ତ ସେ ସ୍କୁଲକୁ ଗଲା ପରେ ତା ସ୍କୁଲ ବାହାରେ ଗୋଟେ ଗଛ ଥିଲା, ମାନେ ଏଇଟା କଦମ୍ବ ଗଛଟା। ମୁଁ ସବୁବେଳେ ଦେଖି ଆସୁଛି, କିନ୍ତୁ କେବେ ଦେଖିନଥିଲି କି ଏତେ ସାରା ଫୁଲ ହେଇଥିବ ବୋଲି, ଯେଉଁଟାକି ମୋତେ ବହୁତ ଖୁସି ଲାଗିଲା, ଆପଣମାନଙ୍କ ସହିତ ସେୟାର କରିଦେଲି। ତ ଆମେମାନେ ଏଇଠି ୱେଟ୍ କରୁଛୁ ତା ସ୍କୁଲ ବାହାରେ, ପୁରା 2 ଘଣ୍ଟା ଆମକୁ ଲଗେଇଦେଲା।
ଆରେ, ମ୍ୟାମ୍ ମାନଙ୍କୁ ଦେଲି।
ହୁଁ, ଇଆଡ଼େ ନା, ଇଆଡ଼େ ନା। ତୋତେ କ'ଣ ମିଳିଲା ଏଇଟା କି?
କାର୍ଡ।
ଦେଖା ଏପଟେ, କୋଉପଟେ ଦେଖା, ଏପଟେ ଦେଖା। ଆଉ କ'ଣ ହେଲା, ଟିକେ ସବୁ କହିବାକୁ ପଡ଼ିବ ତୋତେ ଅବିକା।
ଆଜି ଯେମିତି କଲେ ହାପି ବାର୍ଥଡେ କହିଲେ। ତାପରେ thank you କହିଲେ।
ହଁ, ଦେନ୍?
ତାପରେ ଯେମିତି ଦେଖିଲେ କେକ୍, ସବୁ ଚିଲେଇଲେ କି "इतना बड़ा କେକ୍"।
ହଁ।
ମୁଁ କହିଲି ହଁ।
ଚୁଟିରେ ହାତ ମାରିଲ, ତାପରେ ତୁ ଖୁସି ତ?
ମୁଁ କେକ୍ ଯେମିତି ନେଇକି ଯାଇଛି, ଚିଲେଇଲେ ଆଉ ତାପରେ ଯେମିତି କାଟିଛି, କହିଲେ ଆମକୁ ଆଗ ଦିଅ, ଆମକୁ ଆଗ ଦିଅ, ଆମକୁ ଆଗ ଦିଅ।
କିଏ ବେଶୀ ଖୁସି ହେଲା?
ସବୁ ପିଲା ବେଶୀ ଖୁସି ହେଲେ।
ଆଉ
ଆମେ ହେକରି ଯାଇଥିଲି।
ହଁ, ପୁରା ଝାଳ ହେଇଯାଇଛୁ। ତାପରେ ମ୍ୟାମ୍ ମାନେ କ'ଣ କହିଲେ ସବୁ? ମ୍ୟାମ୍ କ'ଣ କହିଲେ କହ।
ମ୍ୟାମ୍ ମାନଙ୍କୁ ସବୁ କେକ୍ ଦେଲେ, ସେ କହିଲେ "thank you, thank you."
ଆଉ ୱିଶ୍ କଲେନି?
ହୁଁ, ହାପି ବାର୍ଥଡେ କହିଲେ।
କୋଉ କୋଉ ମ୍ୟାମ୍?
ସବୁ ମ୍ୟାମ୍, ଯେତେ ମ୍ୟାମ୍ ଅଛନ୍ତି, କିନ୍ତୁ ନୟନିକା ମ୍ୟାମ୍ ମିସ୍ ହେଇଗଲେ ଆଉ।
ହଁ ବା, କ'ଣ କରିବା, ତାଙ୍କ ତ ମେଡ଼ିକାଲ କେସ୍ ଅଛି ନା, ସେ ପଳେଇଲେ। ଆଉ ହଉ, ଖୁସି ତ? ହାପି? ହଉ, କହିଦେ ବାପାକୁ thank you.
Thank you Babu.
ତାପରେ ମାଆକୁ ଦର୍ଶନ ସାରି ଘରକୁ ପଳେଇ ଆସିଥିଲୁ। ତାପରେ ମୁଁ ଆଉ କିଛି ଦେଖେଇ ପାରିନଥିଲି, କାହିଁକିନା ବହୁତ ବ୍ୟସ୍ତରେ ରହିଯାଇଥିଲି। ତ ତାପରେ ଡାଇରେକ୍ଟଲି ଦେଖିଲି ଇଭିନିଂ ଟାଇମ୍ରେ, ଯେହେତୁ ଆମର ପଞ୍ଚଲ ବାର୍ଥଡ଼େରେ ଯାହା ବେଲେ କିଛି ନା କିଛି ଏମିତି ଆରେଞ୍ଜମେଣ୍ଟ ହୁଏ, କାହିଁକିନା ମୋ ବାବାଙ୍କୁ ଜମା ବି ଭଲ ଲାଗିବନି ଯଦି ଏମିତି ଘରେ ତାର ଖାଇବା ନ ବନା ହେବ, ତା ଫ୍ରେଣ୍ଡସ୍ ମାନେ ନ ଆସିବେ କି ଆମର ଫ୍ୟାମିଲି ଭିତରେ ଏଇଟା ହୁଏ। ଆଉ ଯେହେତୁ ବଡ଼ ହେଲାଣି, ଧୀରେ ଧୀରେ ଲୋକ ଏମିତି କମି କମି ଗଲେଣି, କାହିଁକିନା ଯେତେବେଳେ ଆପଣମାନେ ତ ସବୁ ବର୍ଷ ଭିଡ଼ିଓ ଦେଖୁଛନ୍ତି ତାର ବର୍ଥଡ଼େ ବ୍ଲଗ୍, ଆଉ କ'ଣ କହିବି ଆପଣମାନଙ୍କୁ ଏକ୍ସଟ୍ରାଟା। ତ ତାପରେ ସେଥିପାଇଁ ତା ପାଇଁ ସବୁ ଭୋଜି ଭୋଜି ଏପଟେ ଚାଲିଥିଲା। ତ ଆଉ ପୁରୁଣା ଘର ପଟେ ଚାଲିଥିଲା ତାର ସତ୍ୟନାରାୟଣ ପୂଜା। ତାର ମୁଁ 16 ପାଲା ଯେହେତୁ ମାନସିକ କରିଥିଲି, ତ ତାର ଏଇଟା 8 ନମ୍ବର ପାଲା ତାର ମାନସିକ ଥିଲା। ତ ତାପରେ ଏଇଟା ଅଲରେଡ଼ି ଖାଇବା ବନିଗଲାଣି। ଆଉ ଏଇଥର ଆମେ ପୁରା କିଛି ନୂଆ କରିଛୁ। ସବୁବେଳେ ତ ଏମିତି ପୁରୀ, ରାଇସ୍ ଏସବୁ ହୁଏ, କିନ୍ତୁ ଏଇଥର ଆମେ କରିଥିଲୁ ରୁମାଲ ରୁଟି, କାହିଁକିନା ଆମେ ଭଲ ୟାଙ୍କର କ'ଣ ହେଲା କେଜାଣି, ଇଏ କହିଲେ କି ନାଇଁ, ଏଇଥର ସେଇ ପୁରୀ ଫୁରୀ କିଛି କରିବାନି, ରୁଟି ଫୁଟି ଆଇଟମ୍ କରିବା। ତ କରିଥିଲୁ। ତାପରେ ଏଇଠି ଛୋଟ ମୋଟ କିଛି ଡେକୋରେସନ୍ ଚାଲିଥିଲା ତା ପାଇଁ। ତାର ଏଇଠି କେକ୍ କଟିଂ ଯେହେତୁ ହେବ, ତାପରେ ଆମେ ଆମ ଆପାର୍ଟମେଣ୍ଟରେ କରିଥିଲେ କ'ଣ ଟିକେ ବହୁତ ସୁବିଧା ହେଇଥାନ୍ତା, କିନ୍ତୁ ଖାଇବା ପିଇବା ଇଏ ସିଏ ଏଇଟା ଠିକ୍ ହେଇପାରିନଥାନ୍ତା। କିନ୍ତୁ ସଜାସଜି ପାଇଁ ଠିକ୍ ହେଇଥାନ୍ତା। କିନ୍ତୁ ଘରେ କଲେ ସଜାସଜି ପାଇଁ ଟିକେ କଞ୍ଜେଷ୍ଟେଡ଼ ହେଉଛି, କିନ୍ତୁ ଖାଇବା ପିଇବା ଆରେଞ୍ଜମେଣ୍ଟ ସବୁକିଛି ଠିକ୍ ହେଉଛି। ଯେହେତୁ ଏଇଟା ବାବାଙ୍କ ତରଫରୁ ରହୁଛି, ତ ଆମେ ସେଇଠି ହିଁ କରୁଛୁ ସବୁ ବର୍ଷ ତା ଅଜା ଘରେ। ତ ତାପରେ ଏଇଟା ତାର ଆସିଲା କେକ୍, ଯେଉଁଟାକି ତାର ମାନେ ତା ରାତିର କେକ୍, ଯେଉଁଟା ରାତିରେ ସେ ଏବେ କାଟିବ। ତା ମାମୁଁ ନେଇକି ଆସିଛି, ତା ସିଲୁ ମାମୁଁ। ତାର ଏଇ କେକ୍ ତାର ଏଇଟା ଡିମାଣ୍ଡ ଥିଲା। ତାକୁ ଥାର୍ ଗାଡ଼ି ବହୁତ ଭଲ ଲାଗେ, ଯେଉଁଟାକି ସେ ତା ମାମୁଁ ତା ପାଇଁ ଥାର୍ ଗାଡ଼ିର ଗୋଟେ କେକ୍ ବନେଇକି ନେଇକି ଆସିଛି। ଆଉ ସକାଳର କେକ୍ ତ ଦେଖିଲେ, ଆଉ ମିଡ଼ ନାଇଟ୍ର କେକ୍ ବି ଆପଣମାନେ ଦେଖିଥିଲେ, ସେଇଟା ଛୋଟ କେକ୍ଟା ଥିଲା। ଆଉ ଏଇଟା ଗୋଟେ କେକ୍ ଅଛି। ଆଉ ତାର ତା ବଡ଼ ବାବୁ କେକ୍ ନେଇକି ଆସିଥିଲେ, ମାନେ ତା ବଡ଼ ବାପା ଗୋଟେ କେକ୍ ନେଇକି ଆସିଥିଲେ, ତା ମାଇଁ ବି ଗୋଟେ କେକ୍ ନେଇକି ଆସିଥିଲେ। ସବୁ ମୁଁ ଫଟୋ ଏଇ ସାଇଡ଼୍ରେ ଲଗେଇଦେବି, ଦେଖିବେ ଆପଣମାନେ। ସେ ବହୁତ ଖୁସି ଅଛି ତା ଫ୍ରେଣ୍ଡମାନଙ୍କ ସହିତ, ଦେଖନ୍ତୁ ଆପଣମାନେ। Happy birthday to you. Happy birthday to you. Happy birthday, dear Panchal. Happy birthday to you.
Happy birthday to you.
Cake କାହାକୁ ଦେଲ?